କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 60ରୁ ଅଧିକ ଆକ୍ରାନ୍ତ। ସିଡିଏମ୍ଓଙ୍କୁ ରିପୋର୍ଟ ମାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ପଠାଯିବ ଅଭିଜ୍ଞ ଡାକ୍ତରୀ ଦଳ। ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। କନ୍ଧମାଳର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ଜାଙ୍ଗିଡ଼ିତୁଲ ଗାଁରେ ପାହାଡ଼ରୁ ମାଟି ଅତଡ଼ା ଧସିଲା, ବହୁ ଘରଦ୍ୱାର ନଷ୍ଟ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ, 80 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ। କାଲି ହୀରାକୁଦ ଡ୍ୟାମରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ସନ୍ଧ୍ୟା 5ଟାରେ ବାହାରିବ ଆଇସିଏସ୍ଇ ରେଜଲ୍ଟ। www.cisce.org ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ରେ ବି ଜାଣିହେବ ରେଜଲ୍ଟ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରେ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟର 24ଟି ସହରରେ କେନ୍ଦ୍ର। ଭୁବନେଶ୍ୱରରେ 12,516 ପରୀକ୍ଷାର୍ଥୀ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ପ୍ରମୋସନ। ଜଗଦୀପ ଧନଖଡ଼ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ 19ରେ ସରିବ ନାମାଙ୍କନ, ଅଗଷ୍ଟ 6ରେ ଭୋଟିଂ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଭାରତ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ମାଞ୍ଚେଷ୍ଟରରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଟିମ୍।